ଚଳିତ ବର୍ଷରୁ ବଦଳିପାରେ ଯୁକ୍ତ ଦୁଇ ଖାତାଦେଖା ଢ଼ାଞ୍ଚା। ଅନଲାଇନରେ ହୋଇପାରେ ଖାତାଦେଖା। ଯୁକ୍ତ ଦୁଇ କଳା ବିଭାଗ ଖାତାଦେଖା ଅନଲାଇନରେ ହୋଇପାରେ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କଳା ବିଭାଗ ଖାତାଦେଖା ଅନଲାଇନରେ କରିବା ପାଇଁ ପ୍ରସ୍ତୁତି କରାଯାଉଛି। ଚୂଡ଼ାନ୍ତ ପାଇଁ ବଜେଟ୍ ଫାଇନାଲ ହୋଇନାହିଁ। ବଜେଟ୍ ଆପ୍ରୁଭାଲ ହେଲେ ନିଷ୍ପତ୍ତି ନିଆଯାଇପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନଲାଇନ ବ୍ୟବସ୍ଥାରେ ପରୀକ୍ଷା ଉତ୍ତର ଖାତା ମୂଲ୍ୟାୟନ କରାଯିବ ବୋଲି ମନ୍ତ୍ରୀ ସଂକେତ ଦେଇଛନ୍ତି। ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଅର୍ଥ ପ୍ରଦାନ କରାଯିବ। ଟାଇମ୍ ପିରିୟଡ ଭିତରେ ଖାତା ଦେଖା ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ବିଭାଗ ଯୋଜନା କରୁଛି, ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଆପ୍ରୁଭାଲ ମିଳିଲେ କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଏଆଇ କ୍ୟାମେରା ପରୀକ୍ଷା ପ୍ରଶ୍ନପତ୍ର ଜଗିବ। ଗତଥର ଏଚ୍ଏସ୍ସି ପରୀକ୍ଷାରେ ମଧ୍ୟ ଏଆଇ କ୍ୟାମେରା ଲାଗିଥିଲା ଏବଂ କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ଏଆଇ କ୍ୟାମେରା ଲାଗିବା ଦ୍ୱାରା ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନା ହୋଇପାରିବ। ପ୍ରଶ୍ନପତ୍ର ଲିକ୍ ହେବ ନାହିଁ ବୋଲି ବ୍ୟବସ୍ଥା କରାଯାଉଥିବା ଗଣଶିକ୍ଷା ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବିଭାଗ ସବୁ ଏକ୍ଜାମରେ, ସବୁ ପରୀକ୍ଷାରେ ଯେମିତି ସ୍ୱଚ୍ଛତା ଆସିବ ସେଥିପାଇଁ ଧ୍ୟାନ ଦେଉଛନ୍ତି। ସେଥିପାଇଁ ପ୍ରପୋଜାଲ ବି ଯାଇଛି ଯେ ଅନଲାଇନରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରାଯିବ। ଏ କଥା ବି ବିଭାଗ ପ୍ରପୋଜାଲ ଦେଇଛି ଏବଂ ଯେତେବେଳେ ଇଏ ଫାଇନାଲ ହେବ, ତା ପାଇଁ ଯାହା ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ହେବାର ଅଛି, ଫଣ୍ଡସର ବ୍ୟବସ୍ଥା ହେଉଛି, ସେସବୁ ଯଦି ହେଇଗଲେ ନିଶ୍ଚୟ ଆମେ ଅନଲାଇନ ମାଧ୍ୟମରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରିବୁ। ଇଏ ସହଜରେ ହେବ, ସୁବିଧାରେ ହେବ, ଟାଇମ୍ ପିରିୟଡ଼ ଭିତରେ ହେଇପାରିବ, ସ୍ୱଚ୍ଛତାର ସହିତ ହେଇପାରିବ। ତେଣୁ ଏଥିପାଇଁ ବି ବିଭାଗ ଯୋଜନା କରୁଛି ଏବଂ ଯେତେବେଳେ ତାକୁ ଉପରୁ ଯେତେବେଳେ ଆପ୍ରୁଭାଲ ମିଳିଯିବ, ସେତେବେଳେ ନିଶ୍ଚୟ ଆକୁ ବି ଆମେ କାର୍ଯ୍ୟକାରୀ କରିବା।
ଆଲୋଚନା କରିବା, ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରଶ୍ମିରଞ୍ଜନ, କିଭଳି ଭାବରେ ପରୀକ୍ଷାକୁ ସ୍ୱଚ୍ଛତାର ସହିତ ଟ୍ରାନ୍ସପାରେଣ୍ଟ ୱେରେ କଣ୍ଡକ୍ଟ କରାଯାଇପାରିବ, ପରବର୍ତ୍ତୀ ସମୟରେ ମୂଲ୍ୟାଙ୍କନ ପ୍ରକ୍ରିୟାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ସେଥିରେ ସ୍ୱଚ୍ଛତା ବା ଟ୍ରାନ୍ସପାରେନ୍ସି ଅଣାଯାଇପାରିବ, କଣ ବିଭାଗ ତରଫରୁ ଚିନ୍ତା କରାଯାଉଛି, କିଭଳି ଭାବରେ ଅନଲାଇନ ମୋଡରେ ଚେକିଂ କରାଯିବ, ଖାତା ଦେଖା ପ୍ରକ୍ରିୟା ଚାଲିବ ଏବଂ କଣ ଏନେଇକି ସରକାର ଚିନ୍ତା କରୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଜାଣିଥିବେ ଯେ ବିଗତ 12 ବର୍ଷ ଧରି ଯେଉଁଭଳି ଭାବରେ ସାଇନ୍ସ ଏବଂ ତା ସହିତ କମର୍ସ ଏ ଦୁଇଟି ଷ୍ଟ୍ରିମ୍ର ଖାତା ଅନଲାଇନରେ ଦେଖାଯାଉଥିଲା। କାରଣ ବୋର୍ଡ କୋଉଠି ନା କୋଉଠି ଏକଥା ନିଷ୍ପତ୍ତି ନେଇଥିଲା ଯେ ଯେତେବେଳେ ଏଇ ଯୋଉ ପରୀକ୍ଷା ଖାତା ଦେଖାଯାଉଛି, ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି, କାରଣ ଅଲ୍ ଇଣ୍ଡିଆ ବେସିସରେ ଯୋଉ ପ୍ରତିଯୋଗିତାମୂଳକ ଏଣ୍ଟ୍ରାନ୍ସ ଗୁଡ଼ିକରେ ସେମାନେ ଯୋଗ ଦେଉଛନ୍ତି, ତାକୁ ଦୃଷ୍ଟିରେ ରଖି ସେମାନଙ୍କ ଖାତା ଦେଖାଯାଉଥିଲା। ଯଦି ସେମାନଙ୍କ ଖାତା ଦେଖାଯାଉଥିଲା ଏବଂ 45 ଦିନ ଭିତରେ ପରୀକ୍ଷା ରେଜଲ୍ଟ ମଧ୍ୟ ଏଇ 2 ବର୍ଷ ହବ ବାହାରୁଛି, ତାହେଲେ ଆର୍ଟସ ଖାତା କାହିଁକି ଦେଖାଯାଇ ନପାରିବ? ତାକୁ ଦୃଷ୍ଟିରେ ରଖି ଏଆଇର ଉପଯୋଗିତାକୁ ଆଧାର କରି ଏ ଯୋଉ ବର୍ତ୍ତମାନ ଆପଣ ଦେଖିବେ ଯେ ଅନଲାଇନରେ ଖାତା ଦେଖାଯିବ, ଅର୍ଥାତ୍ ଅନଲାଇନରେ ଖାତାର ସ୍କାନିଂ କରାଯିବ, ତା ପରବର୍ତ୍ତୀ ସମୟରେ ସେ ଖାତାକୁ ମୂଲ୍ୟାଙ୍କନ କରାଯିବ ଏବଂ କମ୍ ଯୋଉମାନେ ଅଧ୍ୟାପକଙ୍କ ଆବଶ୍ୟକତାକୁ ନେଇ କିଭଳି ଭାବରେ ଖାତାର ମୂଲ୍ୟାଙ୍କନ କରାଯିବ, ଆକୁ ହିଁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ସି। ତେଣୁ ବଡ଼ କଥା ହେଉଛି ଯେ ଏଥିପାଇଁ ଯେତିକି ଯୋଉ ବଜେଟର ଆକଳନ କରାଯାଇଛି, ସେ ବଜେଟ ପାଖାପାଖି 7.5 କୋଟି ଟଙ୍କାର ବଜେଟ ଆକଳନ କରାଯାଇଛି ଏବଂ ସେ ଆକଳନ ପାଇଁ ମଧ୍ୟ ଗଣଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ମଧ୍ୟ ଜଣାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେଠୁ ଯଦି ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଲା, ତାହେଲେ ଆକୁ ଖୁବ୍ ଶୀଘ୍ର ପ୍ରୟୋଗ କରାଯିବ ଏବଂ 99% ଯାହା ଚାନ୍ସେସ୍ ଅଛି ଏଥରକ ଅନଲାଇନ ମାଧ୍ୟମରେ ଆର୍ଟସ ଖାତା ମଧ୍ୟ ଦେଖାଯିବ। ତେଣୁ ବଡ଼ କଥା ହେଉଛି ଆର୍ଟସରେ ପାଖାପାଖି 2,41,000 ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି। କେବଳ ଆର୍ଟସ ନୁହେଁ, ତା ସହିତ ଭୋକେସନାଲକୁ ମଧ୍ୟ ଆଡ୍ କରାଯାଇଛି। ଇଏ ଯଦି ଏ ଦୁଇଟି ବିଭାଗର ଖାତା ଅନଲାଇନରେ ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ପିଲାମାନଙ୍କର ରେଜଲ୍ଟ ଆଉ 45 ଦିନ ନୁହେଁ, ଦରକାର ପଡ଼ିଲେ ତାକୁ 15 ଦିନ ଭିତରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ, ପରୀକ୍ଷା ସରିବାର ମାତ୍ର 15 ଦିନ ଭିତରେ। ଏବଂ ଆକୁରେସି କିଭଳି ଭାବରେ ମେଣ୍ଟେନ୍ କରାଯାଇପାରିବ, ସଠିକ ହେଇପାରିବ, ସ୍ୱଚ୍ଛତା କେମିତି ରହିବ, ଆକୁ ସବୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା ଗ୍ରହଣ କରିବା ପାଇଁ ବା ଆପଣେଇବା ପାଇଁ ଯାଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସେଥିପାଇଁ ତମାମ ବ୍ୟବସ୍ଥା ସରିଛି। କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗ୍ରୀନ୍ ସିଗ୍ନାଲ ମିଳିଲେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଉଛି। ତେଣୁ ଏଭଳି ପରିସ୍ଥିତିରେ ରାଜ୍ୟରେ ଯେତେବେଳେ ଆପଣ ଦେଖୁଥିବେ +2 ଶିକ୍ଷାକୁ ନେଇ ଅତୀତରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିଲା, କେତେବେଳେ ଖାତାରେ ଆପଣ ଦେଖିବେ କୋଶ୍ଚିନ୍ ପତ୍ର ଲିକ୍ ହଉ ବା ତା ସହିତ କେତେବେଳେ ପ୍ରଶ୍ନପତ୍ରରେ ତ୍ରୁଟି ହଉ, ଏମିତି ଅନେକ ସମସ୍ୟା ଆସୁଥିଲା। ହୁଏତ ଏ ସମସ୍ୟାକୁ ଧୀରେ ଧୀରେ କିଭଳି ଭାବରେ ଦୂର କରାଯାଇପାରିବ, ସେଥିପାଇଁ ଲାଇଭ୍ ଷ୍ଟ୍ରିମିଂ ଏବେଠାରୁ ମଧ୍ୟ କରାଗଲାଣି। ଆଗକୁ ଲାଇଭ୍ ଷ୍ଟ୍ରିମିଂ ସହିତ କିଭଳି ଭାବରେ ଅନଲାଇନରେ ଖାତା ଦେଖାହେବ ବା ମୂଲ୍ୟାଙ୍କନ ହେବ ଏବଂ ଠିକ୍ ସମୟରେ, ସଠିକ୍ ସମୟରେ କିଭଳି ଭାବରେ ପରୀକ୍ଷା ଖାତା ମୂଲ୍ୟାଙ୍କନ ହୋଇ ପିଲାଙ୍କ ପାଖରେ ରେଜଲ୍ଟ ଅନଲାଇନ ବେସିସ୍ରେ ପହଞ୍ଚିବ ବା ପ୍ରୋଭିଜନାଲ ଲିଷ୍ଟକୁ କିଭଳି ଭାବରେ ଡିଜିଟାଲାଇଜେସନ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେଇଛି। ଅର୍ଥାତ୍ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଟେକ୍ନୋଲୋଜିର ଉପଯୋଗିତା କରି କିଭଳି ଭାବରେ ଖାତାର ମୂଲ୍ୟାଙ୍କନ ହେବ, ପରୀକ୍ଷାକୁ କିଭଳି ଭାବରେ ସୁପରିଚାଳନା କରାଯାଇପାରିବ, ତା ଉପରେ ବିଭାଗ ଦୃଷ୍ଟି ଦେଇଛି। ତେଣୁ ଏଭଳି ପରିସ୍ଥିତିରେ ଆଜି ଯାହା ଦେଖୁଥିଲୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଯେଉଁଭଳି ଭାବରେ ମନ୍ତ୍ରୀ କହୁଥିଲେ ଯେ ଆମେ ସେଥିପାଇଁ ତମାମ ବ୍ୟବସ୍ଥା କରିସାରିଛୁ, କେବଳ ନିର୍ଦ୍ଦେଶ ଆସିବା ପରେ ଏହାକୁ କାର୍ଯ୍ୟକାରୀ କରାଯିବ।
ନିଶ୍ଚିତ ଭାବରେ, ଏବଂ ଚଳିତ ବର୍ଷରୁ ହିଁ ଏହାକୁ ଲାଗୁ କରାଯିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମର ପ୍ରତିନିଧି ଆମ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।